ସେହିପରି କଟକ ସହରର ବିଭିନ୍ନ ସ୍ଥାନରେ ପ୍ରତିବାଦ ପ୍ରଦର୍ଶନ, ବନ୍ଦକୁ ସମର୍ଥନ କରୁଥିବା ବାମ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଇଛି। ବାମ ଦଳ ପକ୍ଷରୁ କଟକର ଖପୁରିଆ ଛକ, ରେଲୱେ ଷ୍ଟେସନ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ହାଇକୋର୍ଟ ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଫଳସ୍ୱରୂପ ବ୍ୟାଙ୍କ ନ ଖୋଲିବାରୁ ବ୍ୟାଙ୍କକୁ ଆସୁଥିବା ଲୋକମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ସେପଟେ ବନ୍ଦକୁ ସାଧାରଣ ଲୋକଙ୍କ ସମର୍ଥନ ରହିଥିବା ବିକ୍ଷୋଭକାରୀ କହିଛନ୍ତି। ତେବେ ଭାରତ ବନ୍ଦର ବିଶେଷ କିଛି ପ୍ରଭାବ କଟକ ସହରରେ ଦେଖିବାକୁ ମିଳିନଥିଲା। ଅନ୍ୟ ଦିନଗୁଡ଼ିକ ଆଜି ସହରର ଜନଜୀବନ ସହିତ ରାସ୍ତାଘାଟ, ଏପରିକି ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ମଧ୍ୟ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା।
ମୋର ଗୋଟେ ମ୍ୟାଚୁରିଟି ହେଇଯାଇଥିଲା, ମୁଁ ସେଇଟା ରେନ୍ୟୁ କରିଥାନ୍ତି ଆଉ ବ୍ୟାଙ୍କରେ ଟଙ୍କା ଉଠେଇଥାନ୍ତି। ଆଉ ଏଇଟା କାମ ମୋର ଜରୁରୀ ଥିଲା।
ଆସିଲେ କ'ଣ ଦେଖିଲେ ଏଠି?
ଆସେ ତ ବ୍ୟାଙ୍କ ବନ୍ଦ ଦେଖିଛି ଆଉ ବାହାରେ ଠିଆ ହେଇଛି। ଆଉ ଏଇଟା ଖରା ଦିନ, ତାପରେ ଆମେ ପୁଣି ସିନିୟର ସିଟିଜେନ୍ ଲୋକ, ଆଉ ଏତେ ସମୟ ଠିଆ ହେଇ ରହିହବ କି?
ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ଆଣିଛ ତାକୁ ପ୍ରତ୍ୟାହାର କର। ଅବିଳମ୍ବେ ସ୍କିମ୍ ଶ୍ରମିକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଅ ଏବଂ ସରକାରୀ ଉଦ୍ୟୋଗକୁ ଯେଉଁ ଗୋଟାଏ ପରେ ଗୋଟାଏ ବିକ୍ରି କରୁଛନ୍ତି ସେଥିରୁ ତମେ କ୍ଷାନ୍ତ ହୁଅ। ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନୀ ବନ୍ଦ କରିଛନ୍ତି, ଆନ୍ଦୋଳନକୁ ନୈତିକ ସମର୍ଥନ ଜଣାଇଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ, ଶକ୍ତିଶାଳୀ ହେବ ଏବଂ ସରକାରଙ୍କ ଉପରେ ଗୋଟେ ଚାପ ପଡ଼ିବ।